ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଆଉ ଏବେ ଟାଇମ୍ ହେଲାଣି 5:30। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଆଉ ଏମାନେ ଏଠି ଶୋଇଛନ୍ତି ବାପ ପୁଅ। ଗୁଗୁ ଏବେ ଯିବା ତଳକୁ।
ଏବେ ମୁଁ ଆସିଲି ତଳକୁ, ଆଉ ତଳକୁ ଆସି କଲି ପୂଜା। ଯେହେତୁ ଅନ୍ଧାର ରହୁଛି, ସେଥିପାଇଁ ମୁଁ ସନ୍ଧ୍ୟାବେଳୁ, ମାନେ ପୂର୍ବଦିନ ସନ୍ଧ୍ୟାବେଳୁ ଫୁଲ ଆଣିକି ତୋଳିକି ଥୋଇ ଦେଉଛି, ସକାଳୁ ସକାଳୁ ପୂଜା କରୁଛି। କାରଣ ଫୁଲ ଏକରେ ଗଛରେ ଫୁଟୁନି ଶୀତ ଦିନ ସକାଶେ, ଆଉ ଠାକୁର ପୂଜାରେ ଆଉ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ତୋଳିକି ଫୁଲ ଥୋଇ ଦେଉଛି, ସକାଳୁ ଠାକୁର ପୂଜା କରୁଛି। ଠାକୁର ପୂଜା ସାରିକିନା, ଜାଣିଥିବେ ତ ଶୀତ ଏତେ ଜୋରସେ ପଡ଼ିଲାଣି, ସେଥିପାଇଁ ଟିକେ ଗରମା ଗରମ ଚା ପିଇବାକୁ ଇଚ୍ଛା ହେଲା। ଆଉ ମୁଁ ଏବେ ବନଉଛି ଚା।
ଯିଏ ଯୁଆଡେ ବାହାରିଲା ସମସ୍ତଙ୍କ ସାଙ୍ଗରେ ପୁରା ରେଡି, ଖାଲି ଯିବ ବୋଲି। ସିଏ ତ ଯିବେ ତା ମାମୁଁ ଘରକୁ ଭୋଜି ଖାଇବାକୁ, ତୁ କୁଆଡେ ଯିବୁ?
ମୋ ମାମୁଁ ଘର ବେଶୀ, ମୋ ମାମୁଁ ଘର ବେଶୀ।
ସେ କିଛି ଆସେନି।
ମୋ ମାମୁଁ ଘର ବେଶୀ।
କୁଆଡେ ଯାଉଛୁ ତୁ? କହୁନୁ କୁଆଡେ ଯାଉଛୁ? ନହେଲେ ଯିବୁ ବୁଦ୍ଧି ଦିଦି ମାମୁଁ ଘରକୁ। କଣ ନେଇକି ଯାଉଛୁ? ଡ୍ରେସ୍। ଭାରି ଫୁଲିଆ, ଯିଏ ଯୁଆଡେ ଭଲ ଖାଲି ବାହାରି ପଡ ବାହାରି ବୋଇଲୋ। ତୁ ଯା ସିଆଡ଼େ, ମୁଁ ଯିବି ମାମୁଁ ଘର। ଓ ଓ ଛାଡ଼ିକି ଯିବୁ ତ ମନ ଦୁଃଖ ହଉନି? ତ ମାମାକୁ ଛାଡ଼ିକି ଯିବୁ ଭାରି। ଖାଇଯା।
ବିଲେଇମାନେ ଆଇଁଷକୁ ଛାଡ଼ିକି ଆଉ କ'ଣ ଜିନିଷ ଖାଇଲେ ଚଞ୍ଚଳ ଚଞ୍ଚଳ ମୋଟା ହେଇଯିବେ, କେହି ଯଦି ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ।
ରୋଷେଇ ତ ଆମର ସରିଗଲାଣି, ସବୁ ସଫା କରିକି ଶୁଖେଇ ସାରିଲାଣି। ଏବେ ଖାଉଛି ଗେଲୁ। ଆଉ ଗୁଗୁ ତ ରେଡ଼ି ହେଇକି ପଳେଇଲାଣି, ରୁନା ହେରିକାଙ୍କ ସାଙ୍ଗେ ଯିବ ବୁଲିବାକୁ ବୋଲି। ତାକୁ ଖୁଆଇକି ମୁଁ, ସେମାନେ ଯାଇନାହାନ୍ତି, ମୁଁ ଯାଉଛି ଗୁଗୁକୁ ଦେଖିବି। ଖାଇଦେ ଚଞ୍ଚଳ ଚଞ୍ଚଳ।
ଖାଇବା ସରିଗଲା, ଏବେ ଆମେ ଯିବା ଗୁଗୁ ପାଖକୁ।
ସେମାନେ ତ ପଳେଇଲେ, ରୁନା ବୋଉର ବାପାର। ତତେ ତ କେହି ନେବେନି। ଗୁଡୁ ଭାଇ ତ ଗୁଡୁ ଭାଇ ଯିବେ ଅଫିସ, ଆଉ ଗୁଡି ତାର ସ୍କୁଲ ଯିବ। ନେଲେନି ଦେଖ, ସେମାନେ ତ ସବୁ ବ୍ୟାଗ ଫ୍ୟାଗ ନେଇକି ପଳେଇଲେ, ତୁ କାହା ସାଙ୍ଗେ ଯିବୁ? ଗୁଡୁ, ତମେ କୁଆଡେ ଯିବନି ଅଫିସ? ତମେ କୁଆଡେ ଯିବ ଭୋଜି? ଇଏ ତ ଡ୍ରେସ ନେଇକି ପଳେଇଯିବି। ମୁଁ ମରିଗଲି, ମରିଗଲି। ତୁ ତ ରୁନା ବୋଉ ସେଇ ଯାଇଥାନ୍ତୁ, ତୁ କାହିଁ ରହୁଥିଲୁ ଆଙ୍କ ସାଙ୍ଗରେ? ଏମାନେ ଜମା ଯିବେନି।
ବେକାର ବାପାଙ୍କ ସାଙ୍ଗରେ ସ୍ଲୋ ସ୍ଲୋ ଗଲା, ମୁଁ ଟୋଟାଲି ଯାଇନି। ଭଲ ହେଇଛି, ଆମେ ପାଇଁ ଯିବୁ, ମଜା କରିକି ଆସିବୁ।
ମାରିଦେଲା, ମାରିଦେଲା।
ଫାଇନାଲି 2 ଘଣ୍ଟା ପରେ ଗୁଡୁଙ୍କର କାମ ସରିଲା। ସେ ଏବେ ରେଡ଼ି ହେଇସାରିଲେଣି, ଏବେ ନେଇକି ଯାଉଛନ୍ତି ମାମୁଁ ଘର।
ତାଙ୍କ ଖାଇବା ସରିଯିବଣି ସିଆଡ଼େ। କାଇଁ ଯାଉଛୁ? ପତର ଗୋଟେଇବାକୁ, ପତର ଗୋଟେଇବାକୁ।
ଗୁଗୁ ପଳେଇଲା ମାମୁଁ ଘର, ତାଙ୍କ ସାଙ୍ଗରେ ଘର ପୁରା ଖାଁ ଖାଁ।
ପୋଲିସ ଧଇଲେ ଫାଇନ୍ ପକେଇକି ଯିବ। ଆଉ ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ଟାଇମ୍ ହେଲାଣି 5:30। ସନ୍ଧ୍ୟା ମୁଁ ଦେଇ ସାରିଲିଣି। ବସି ବସିକି ଏକା ବୋର୍ ଲାଗୁଛି। ମାନେ ଗୁଗୁ ଥିଲାବେଳେ ରାଗ ଲାଗେ, ରାଗ ଲାଗେ, ମାନେ ତମକୁ ଶୁଆଇ ଦେବନି, ବସେଇ ଦେବନି, ମାମା ମାମା ଏଇଟା, ମାମା ସେଇଟା, ମାମା ଏଇଟା, ଏମିତି ହୁଏ। ତଳକୁ ଯାଉଛି, ଉପରକୁ ଆଉଛି। ତାପରେ ଯେହେତୁ ଆଜି ଗୁଗୁ ନାହିଁ, ମାନେ ଟିକେ ଖାଲି ଖାଲି ଲାଗୁଛି। ମାନେ ମୁଁ ଯେଉଁଦିନ ଭାବେ କି ଗୁଗୁ କୁଆଡ଼େ ପଳଉ, ମୁଁ ଆରାମସେ ଟିକେ ଶୋଇବି, ସେଦିନ ନିଦ ହୁଏନି। ଆଉ ଯେଉଁଦିନ ଗୁଗୁ ଥିବ, ସେଦିନ ମୁଁ ଶୋଇ ହିଁ ପାରିବିନି, ମାନେ ସିଏ ଶୁଆଇ ହିଁ ଦେବନି। ଆଉ ମୁଁ ଫୋନ୍ କରିଥିଲି ତାକୁ, ସିଏ କିନ୍ତୁ ସେଠି ଛୁଆଙ୍କ ଖେଳରେ ପୁରା ବାଇଆ। ମାମା, ତମେ ଫୋନ୍ ରଖ, ମୁଁ ଆଉ ଟିକେ ପରେ ଯିବି। ମାମା, ତମେ ଫୋନ୍ ରଖ, ମୁଁ ଆଉ ଟିକେ ପରେ ଯିବି। ମାନେ ଏଡ଼େ ବୁଲା ସିଏ। ବୁଲିଲେ ତାର ଭୋକ ଶୋଷ ମାମା ଫାମା କିଛି ଦରକାର ନାହିଁ, ଖାଲି ଘର ଲୋକ ଜଣେ ଦରକାର, ମାନେ ଯିଏ ଥିବ ତା ପାଖରେ, ନହେଲେ ଆଉ କିଛି ଦରକାର ନାହିଁ। ଆଉ ଏବେ ତ ମୋର ସବୁ କାମ ସରିଗଲାଣି। ଏଠି ବସିକି ବୋରିଂ ହେଉଛି। ଯାଉଛି, ଗୁଗୁର ଗେଲୁ ଅଛି ଛାତ ଉପରେ, ତାକୁ ଛାଡ଼ିଛି, ଯାଉଛି ତାକୁ ଆଣିବି। ଚାଲନ୍ତୁ ଯିବା ଛାତ ଉପରକୁ। ଚାଲ। ତ ଭାଇ ନାହିଁ। ସେଇଟା ହଉଛି ତା ଷ୍ଟାଣ୍ଡ। ଖାଲି ରୁମ ଝଡ଼ୁଛି ବୋଲି ଆମେ ତ ଶୁଆଉନୁ, କିନ୍ତୁ ସେ ଯାଇକି ସେଠି, ଏଠିକା ଏଠିକା, ସେ ଯାଇକି ସେଠି, ଏଠିକା ଏଠିକା। ଚୋର ଲେଖା ବାଡ଼ି କୁଆଡ଼େ ହେଲା? ଚାଲ। ଏଠି ମଜା ଲାଗୁଛି ବସିବାକୁ, ନାଇଁ? ତୋର ତ ସେଠି ବଢ଼ିଆ ଘର। ଚାଲ। ସେ କେଡ଼ି ଚାଲୁ ଦେଖ। ନେ ଖୋଲ। ତାକୁ ଟିକେ କ୍ଷୀର ଆଣିକି ଦେଇଦବା। ଚୁପ୍ ହେଇବ। ଆରେ ଆରେ।
ଏବେ ଗୁଗୁଙ୍କ ବାପା ପଠେଇଛନ୍ତି ପାଓ ଭାଜି। ବାପା, ବୋଉ, ମୁଁ, ଆମେ ସବୁ ଟିକେ ଟିକେ ଖାଇଦେଇ ମାଇଣ୍ଡ ଫ୍ରେଶ୍ କରିଦେଲେ। ଏବେ ମିଷ୍ଟର ଗୁଗୁ ଆସିଗଲେ ମାମୁଁ ଘର ବୁଲାବୁଲି କରି, ନିଘୋଡ଼ ନିଦରେ ଶୋଇଛନ୍ତି।
ଆଉ ତା ଆଖି ପାଖି ସବୁ ବନ୍ଦ ହେଇଯାଇଛି ଶୀତରେ।
ମଜା ଆଉ ବୁଲିବାର। ଆଉ ଏ ଆବେ, ତମ ଘରୁ ପଳେଇ ଆସିଲୁ?
ବାଟ ସାରା ଶୋଇଲା, ଏଇଠି ଥିଲା।
ଗେଲୁ କିଛି ଖାଇନଥିଲା, ଗୁଗୁ ଆସିଲାଠୁ ଖାଉଛି ଏବେ। ଦେଖନ୍ତୁ କେତେ ପ୍ରେମ ଦି ଜଣଙ୍କର।
ଏମାନଙ୍କର ସବୁ ଉତ୍ପାତ ଦେଖିକି ବିଲେଇ ପୁରା ଡରିକି ଛାନିଆ, କାବା ହେଇକି ଅନେଇଛି। କହୁଛି, କ'ଣ ଏମାନେ ସବୁ ଏମିତି ହେଉଛନ୍ତି?
ସିଏ କହୁଛି ମନେ ମନେ ବିଲେଇ, କହୁଛି, ମୋଠୁ ଉତ୍ପତ୍ତି ଏମାନେ ହଉଛନ୍ତି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା।